ଆମେ ଯଦି ଧର୍ମ ଉପରେ ମାନେ କଥା ହେବା, ଯଦି ବେସିକ ଆଡ଼କୁ ଯିବା, ଧର୍ମ ବୋଲେ ଧାରୟତେ ଇତି ଧର୍ମ। ହେଲା, ତା ମାନେ ହେଲା ଯାହା ଧାରଣ କରିବା ଯୋଗ୍ୟ ସେଇଟା ହିଁ ଧର୍ମ। ତାହେଲେ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା କ'ଣ ମାନେ କୋଉ ଭଳି ଜିନିଷ ଧାରଣ କରିବା ଉଚିତ। ତା ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଧୈର୍ଯ୍ୟ, ଆପଣଙ୍କର ଜ୍ଞାନ, କ୍ଷମା ଆଉ ଆପଣଙ୍କର ଶୌଚ। ଶୌଚ ମାନେ ମନର ଶୌଚ ପ୍ଲସ୍ ବଡିର ଶୌଚ।
ଗୀତାକୁ କେମିତି ଆପଣ ରେଫରେନ୍ସ ପଏଣ୍ଟ ହିସାବରେ ନିଅନ୍ତି?
ହଁ, ମୁଁ କହୁଛି, ଅଧିକାରୁ ଅଧିକା ଜ୍ଞାନ।
ଆପଣ ଗୀତା ଶ୍ଲୋକ କେତୋଟି କହିଲେ ଯାହାକୁ ଆପଣ ରେଫରେନ୍ସ ପଏଣ୍ଟ ହିସାବରେ ନିଅନ୍ତି?
ଶୁଣନ୍ତୁ, ସେଇଟା ଆସିବା ପାଇଁ ତାର ଗୋଟେ ଟ୍ରାନଜିସନ ଅଛି। ମୁଁ ସେଇ ଟ୍ରାନଜିସନ ଆଡ଼କୁ ଆପଣ ନେଇଯାଉଛି। ହେଲା, ତ ଏଇ ସବୁ ଜିନିଷ ଗୋଟେ ତା ଦେହରେ ରହିଲା ଫ୍ୟାକଲ୍ଟି ମାନଙ୍କର ଗୋଟେ ରହିଲା ତା ଦେହରେ କି ଅଧିକାରୁ ଅଧିକା ଜ୍ଞାନ ଅର୍ଜନ କରିବେ। ତ ସେମିତି କେମିତି ଯୋଗ୍ୟ ହେବେ? ସେମାନେ ଯଦି ତାଙ୍କର ଶିକ୍ଷକ ଧର୍ମକୁ ଯଦି ଠିକରେ ପ୍ରତିପାଦିତ କରୁଥିବେ, ତାହେଲେ ସେମାନେ ଯୋଗ୍ୟ। ତାମାନେ ସେମାନେ ବାଟ ବତେଇବେ, ପିଲାଙ୍କୁ ରାସ୍ତା ଦେଖେଇବେ। କେମିତି ରାସ୍ତା ଦେଖେଇବେ? ସେମାନେ ଯାହା କାମ କରୁଛନ୍ତି, ସେ ଶିକ୍ଷାଦାନ ସମୟରେ ହଉ କିମ୍ବା କଲେଜରେ ତାଙ୍କର ବ୍ୟକ୍ତିଗତ ଜୀବନ ଅନୁସାରେ ଯାହା କହିବେ, ତାକୁ ଷ୍ଟୁଡେଣ୍ଟ ମାନେ ଫଲୋ କରିବେ। ଏଇଠି ଗୋଟେ ଗୀତାର ଶ୍ଲୋକ ଅଛି। ଏଇଠି ଗୋଟେ ଗୀତାର ଶ୍ଲୋକ ଅଛି, ସେଇଟା ହଉଛି ଆପଣଙ୍କର ଚାପ୍ଟର ନମ୍ବର 3, ଶ୍ଲୋକ ନମ୍ବର 21।
କଣ ଅଛି?
ଅଛି ସେଇଟା, ୟଦ୍ୟଦାଚରତି ଶ୍ରେଷ୍ଠସ୍ତ ତଦ୍ଦେବୋତ୍ତର ଜନାଃ ସୟତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ।
ତା ଅର୍ଥ କଣ?
ତା ଅର୍ଥ ହେଲା ୟଦ୍ୟଦାଚରତି ଶ୍ରେଷ୍ଠସ୍ଥ ମାନେ ଯେଉଁଭଳି ଆଚରଣ ଶ୍ରେଷ୍ଠ ଲୋକମାନେ କରନ୍ତି। ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ନିଶ୍ଚିତ ଭାବରେ ଶିକ୍ଷକମାନେ ଶ୍ରେଷ୍ଠ ଲୋକ। ୟଦ୍ୟଦାଚରତି ଶ୍ରେଷ୍ଠସ୍ତ ତଦ୍ଦେବୋତ୍ତର ଜନାଃ, ତାମାନେ ଯୋଉ ଶ୍ରେଷ୍ଠ ଲୋକମାନେ ଯେଉଁଭଳି ଆଚରଣ କରନ୍ତି, ତାକୁ ଇତର ଲୋକମାନେ ତାକୁ ପ୍ରମାଣ ବୋଲିକି ଭାବିକିନା ସେଇଭଳି ଅନୁକରଣ କରନ୍ତି।
ମାନେ ବଡ ଲୋକମାନେ ଯୋଉ ଭଳିଆ କାମ କରନ୍ତି, ତା ତଳ ଲୋକମାନେ ଯୋଉମାନେ ସମାଜରେ ତଳ ସ୍ତରରେ ଥାନ୍ତି, ବଡ ଲୋକଙ୍କୁ ସବୁବେଳେ ଫଲୋ କରନ୍ତି।
ଫଲୋ କରିବେ। କାରଣ ତାକୁ ସେମାନେ ପ୍ରମାଣ ବୋଲି ଭାବି ନିଅନ୍ତି। ଏସ୍ପେସିଆଲି ଯୋଉମାନଙ୍କୁ ସେମାନେ ସମ୍ମାନ ଦିଅନ୍ତି, ଯୋଉମାନଙ୍କୁ ସେମାନେ ଭାବନ୍ତି ହଁ, ଇଏ ଯାହା କହୁଛନ୍ତି ଠିକ,
ସେଇମାନେ ରେଫରେନ୍ସ ପଏଣ୍ଟ ହେଇକି ରହନ୍ତି।
ସେମାନେ ରେଫରେନ୍ସ ପଏଣ୍ଟ ହେଇକି ରହନ୍ତି।
ହଁ, ତେଣୁ ଯୋଉମାନେ ବଡ ବଡ ଲିଡରସିପ ପୋଜିସନରେ ଅଛନ୍ତି, ସେମାନଙ୍କର ଆଚରଣକୁ ତାଙ୍କ ସବଅର୍ଡିନେଟ ମାନେ ଫଲୋ କରନ୍ତି।
ଏକ୍ଜାକ୍ଟଲି ସେମ୍ ଜିନିଷ।
ବଡ ଲୋକଙ୍କ କଥାକୁ ସମସ୍ତେ ସବୁବେଳେ ଶୁଣନ୍ତି।
ଏକ୍ଜାକ୍ଟଲି ସେମ୍ ଜିନିଷ କର୍ପୋରେଟ ଟ୍ରେନିଂରେ ମଧ୍ୟ ଯୋଉମାନେ HOD ମାନେ ଅଛନ୍ତି, ଯୋଉମାନେ GM ଏବଂ ଏବଭ ଅଛନ୍ତି, ତାଙ୍କ ତଳେ ଯୋଉ ଲୋକମାନେ କାମ କରୁଛନ୍ତି, ସେମାନେ ଯଦି ଠିକ ବିଜନେସ ଭ୍ୟାଲ୍ୟୁ ଏଥିକ୍ସ ନ କଲେ, ତାହେଲେ ତାଙ୍କ ତଳ ଲୋକ ମଧ୍ୟ
ତଳ ଲୋକମାନେ ତାଙ୍କୁ ଫଲୋ କରିବେ ନାହିଁ। ତ ନେକ୍ସଟ କେମିତି ଆଉ ଗୀତାର ଶ୍ଲୋକକୁ କେମିତି ୟୁଜ କରନ୍ତି?
ବାଟ ବଣା ହେବେ। ଆଚ୍ଛା, ଶୁଣନ୍ତୁ। ଦେଖନ୍ତୁ, ଏଇଠି ମୁଁ ଗୋଟେ କଣ୍ଟେକ୍ସଟ ନେଇଯାଉଛି। ତ ଏଇଠି ଟିଚର ମାନଙ୍କର ଆଜିକାଲିକା ଦୁନିଆରେ ବହୁତ ତାଙ୍କର କାମ କରିବାର ବହୁତ ରହିଛି। କାରଣ ଯୋଉଭଳି ଆମେ ସବୁ ଦେଖୁଛେ, ଆମ ଯୁବଗୋଷ୍ଠୀ ଯୋଉଭଳି ହେଲେଣି, ଯେମିତି ଯୁବଗୋଷ୍ଠୀ ଯୋଉମାନେ ଏଇ ପ୍ରୋଗ୍ରାମ ଦେଖୁଛନ୍ତି ଖରାପ ନ ଭାବିବେ, କିନ୍ତୁ ସଂସ୍କାର ଗୋଟେ ବୋଲେ ଜିନିଷ ଧୀରେ ଧୀରେ ଉଭେଇ ଯାଉଛି। ହେଲା, ବହୁତ ଗୁଡ଼ାଏ ଜାଗାରେ ବେସ୍ ଭ୍ୟାଲ୍ୟୁ କିଛି ନ ହବ, ମିଛଟାକୁ ତାକୁ ଇଏ କରୁଛନ୍ତି। ସେଇଟାକୁ ଯଦି ଟିଚର ମାନେ ବି ସେଇ ଦିଗରେ ଚାଲିଲେ, ତାହେଲେ ଆମ ଯୁବପିଢ଼ି ନଷ୍ଟ ହେଇଯିବ। ତାଙ୍କ ହାତରେ ତ ଦେଶ। ତ ସେଇଠି ଗୋଟେ ଶ୍ଲୋକ ଅଛି ପୁଣି, ଯୋଉଟାକି ମାନେ ଟିଚର ମାନେ ସଜାଗ ରହିବା କଥା, ଟିଚର ମାନେ ସବୁବେଳେ ସଂଯମୀ ରହିବା କଥା।
କଣ ସେ ଶ୍ଲୋକ?
ସେମାନେ ସଂଯମତା ଅବଲମ୍ବନ କରିକି ସଜାଗ ରହିଲେ ହିଁ ଠିକ ଶିକ୍ଷାଦାନ କରିପାରିବେ। ଏଇଠି ପୁଣି ଗୋଟେ ଶ୍ଲୋକ ଆସିଲା, ଚାପ୍ଟର ନମ୍ବର 2, ଶ୍ଲୋକ ନମ୍ବର ବୋଧେ 69। କହୁଛି, ୟା ନିଶା ସର୍ବଭୂତାନାಂ ୟସ୍ୟାಂ ଜାଗ୍ରତି ସଂୟମୀ ୟସ୍ୟାಂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୁ ମୁନେ।
ତା ଅର୍ଥ କଣ?
ତା ଅର୍ଥ ହେଲା ୟା ନିଶା ସର୍ବଭୂତାନାಂ, ୟା ମାନେ ଯେଉଁ ସମୟରେ, ସର୍ବଭୂତାନାಂ ମାନେ ସବୁ ଜୀବଗଣଙ୍କ ପାଇଁ, ୟା ନିଶା ଯେତେବେଳେ ରାତି, ସବୁ ଜୀବଗଣଙ୍କ ପାଇଁ ଯେତେବେଳେ ରାତି, ୟସ୍ୟାମ ଜାଗ୍ରତି ସଂୟମୀ, ସେତିକି ବେଳେ ଯେଉଁମାନେ ସଂଯମୀ ଲୋକ, ଯେତେବେଳେ ରାତି ପ୍ରାୟ ହେଇଯାଇଛି କିମ୍ବା ଅନ୍ଧକାରରେ ବୁଡ଼ ରହିଛି, ସେତେବେଳେ ସଂଯମୀ ଲୋକମାନେ ଯଦି ଜାଗ୍ରତ ନ ରହିବେ, ତାହେଲେ ସେମାନେ ଦୁନିଆକୁ ଠିକ ବାଟରେ ପରିଚାଳିତ କରିପାରିବେ ନାହିଁ। ତାପରେ କହୁଛି ୟସ୍ୟାମ ଜାଗ୍ରତି ଭୂତାନି, ଯେତେବେଳେ ସବୁ ଲୋକ ଚେଇଁ ଅଛନ୍ତି କିମ୍ବା ଚେଇଁଛନ୍ତି ବୋଲି ଭାବୁଛନ୍ତି କାମ, ସା ନିଶା ପଶ୍ୟତ ମୁନି, ସେତେବେଳେ ମୁନି ଋଷିମାନେ କିମ୍ବା ଯେଉଁମାନେ ସାଧୁଗଣ ଅଛନ୍ତି, ଯେଉଁମାନେ ଶ୍ରେଷ୍ଠ ଲୋକ, ସେମାନେ ଭାବୁଛନ୍ତି ନାହିଁ, ଏଠି ବି କିଛି ଗୋଟେ ଥିବ, ତା ଦେହରେ କ'ଣ ଅସୁବିଧା ଅଛି ତାକୁ ଦେଖିକି ବାହାର କରି ଯଦି ସେଇଟାକୁ ଯଦି ନ ଶିଖେଇବେ, ତାହେଲେ ପୁଣି ଅସୁବିଧା।
ତ ମାନେ ଲିଡର ମାନେ ଯୋଉମାନେ ଜ୍ଞାନୀ ଲୋକ, ଗୁଣୀ ଲୋକ, ସମସ୍ତେ ଯେତେବେଳେ ଅନ୍ଧକାର ଭିତରେ ଥାଆନ୍ତି, ଏମାନେ ବାଟ ଖୋଜୁଥାନ୍ତି।
ଏମାନେ ବାଟ ଖୋଜୁଛନ୍ତି।
ସେମାନେ ଜାଗ୍ରତ ଥାଆନ୍ତି।
କଣ ୟା ଦେହରେ ଅଛି?
ଗୋଟେ ଲିଡରର କାମ କଣ? ଗୋଟେ ଲିଡରର କାମ ହଉଛି ଯେ ଆଭରେଜ ଲୋକ ଯେତେବେଳେ ସେମାନେ ନିଷ୍କ୍ରିୟ ହେଇଯାଇଥିବେ, ସେମାନେ ଯେତେବେଳେ ତାଙ୍କ ମୁଣ୍ଡ କାମ କରୁନଥିବ, ସେତେବେଳେ ଲିଡର ମାନଙ୍କର କାମ ହଉଛି ଜାଗ୍ରତ ରହିବା, ନୂଆ କଥା ଭାବିବା, ନୂଆ କଥା ଚିନ୍ତା କରିବା, ଶୋଇ ପଡ଼ିଥିବା ଗୋଟିଏ ଅର୍ଗାନାଇଜେସନକୁ ଉପରକୁ ଉଠେଇବା।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି ଏଇ କଥା ହଉଛି ଏଇଆ।
ଏକ୍ଜାକ୍ଟଲି। ସେଇଭଳି ଯେତେବେଳେ ଏଇ କାମ ସବୁ କରୁଛନ୍ତି, ସେତେବେଳେ ବହୁତ ଗୁଡା ତାଙ୍କୁ ଚ୍ୟାଲେଞ୍ଜ ବି ଆସେ ଟିଚର ମାନେ। ଲୋକ ଥିବେ ଅଧିକା ଜାଣିଥିବେ, ଆଜିକାଲି ଇଣ୍ଟରନେଟ୍ ଯୁଗ। ଟିଚରଟେ କ୍ଲାସ ପଢେଇଲା ବେଳକୁ କିମ୍ବା ଗୋଟେ HOD କିଛି ଗୋଟେ ବୁଝେଇଲା ବେଳକୁ ସେ ତାର ଇଣ୍ଟରନେଟରୁ କିଛି ଗୋଟେ ବୁଝିକି ଆସିଥିବ, ରିସର୍ଚ୍ଚ କରି ସେ ତା ଉପରେ କରିବ। ଆଉ ଜମା କଥା ଶୁଣିବାକୁ ଆଦୌ ନୁହଁ, କାରଣ ତାର ଗୋଟେ ଆଗରୁ ଗୋଟେ ଭ୍ୟୁ ପଏଣ୍ଟ, ତାର ଗୋଟେ ପ୍ରି କନସିଭ ନୋସନ ଗୋଟେ ରହିଛି। ତାକୁ କେମିତି କାଉଣ୍ଟର କରିବେ? ନହେଲେ ତ କ୍ଲାସ ପୁଣି ଚାଲିବନି, ସେଇଠି ଅଟକିଯିବ। କିମ୍ବା ଗୋଟେ ମିଟିଂ ନେଉଛି ଜଣେ ଲିଡର, ଜଣେ GM ଲେଭେଲର VP ଲୋକ, ସେ ଲିଡରକୁ ଇଏ କରୁଛି, ମିଟିଂଟାକୁ ଚାଳନା କରୁଛି, ତା ଦେହରେ କିଛି ଗୋଟେ ପ୍ରୋବ୍ଲେମ ହେଇଗଲା। ସେଇଠି ଚାଣକ୍ୟଙ୍କର ଗୋଟେ ଆଡଭାଇସ୍ ଅଛି।
କଣ ଅଛି?
ଅଛି, ମୂର୍ଖ ଶିଷ୍ୟ ଉପଦେଶନମ ଦୁଷ୍ଟ ନାରୀ ବରଣେ ଚ ହେଲା ଦୁଃଖିତୈଃ ନିରନ୍ତରମ ସହାୟତନ କିମ୍ବା ସମ୍ପ୍ରଣୟନ କଣ ଗୋଟେ ଅଛି ତା ଭିତରେ, ପଣ୍ଡିତୋପି ବସୁଦତି। ତା ମାନେ ହେଲା ମୂର୍ଖ ଶିଷ୍ୟ ଉପଦେଶନ। ମୂର୍ଖ ଶିଷ୍ୟ, ମୂର୍ଖ ମାନେ କଣ? ଯୋଉମାନେ ବୁଝିବାକୁ ଆଦୌ ରେଡି ନାହାନ୍ତି, ମୂଢ। ଯୋଉମାନେ ଜ୍ଞାନୀ, ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ଯୋଉମାନେ ନିଜ ଭୁଲଟାକୁ ସେମାନେ ତ ସବୁବେଳେ ତାଙ୍କର ଜ୍ଞାନ ଖୋଜରେ ଅଛନ୍ତି। କିନ୍ତୁ ଯିଏ କିଛି ବୁଝିବା କଥା, ମୂର୍ଖ ଶିଷ୍ୟ, ତାକୁ ଯଦି ବୁଝିବା ପାଇଁ ଚେଷ୍ଟା କରିବ ଜଣେ ଟିଚର, ଯଦି ଲିଡର, ସେ ଶୁଣିବନି, ତାକୁ ହିଁ ବଦନାମ କରିବ। ସେଇଠି ଗୋଟେ ବି ଦୁଷ୍ଟ ନାରୀ ବର୍ଣ୍ଣିତ। ଦୁଷ୍ଟ ନାରୀ ମାନେ ଏଇଠି ମନ୍ଥରା ଟାଇପର ଯୋଉମାନେ ଅଛନ୍ତି, ଯୋଉମାନେ କଳି ହୁଡ଼ି କଳି ଲଗାନ୍ତି, ତାଙ୍କୁ ଯଦି ଆପଣ ପ୍ରୋତ୍ସାହନ ଦେଲେ ତାହେଲେ ପ୍ରୋବ୍ଲେମ। ସେଇଠି କହିଛି ନିରନ୍ତର ଦୁଃଖିତୈଃ ନିରନ୍ତରମ ସମ୍ପ୍ରଣୟନ ଅଛି ବୋଧେ, ଟିକେ ମୁଁ ଭୁଲି ଯାଉଛି, ୟା ସହାୟତା ଏମିତି କଣ ଅଛି, ଯିଏ ନିଜକୁ ସବୁବେଳେ ମାନେ ଦୁଃଖୀ ବୋଲି ଭାବିଲା, ଦୁଃଖୀ ତ ଯଦି ଆଜି ମୁଁ ଦୁଃଖୀ ଅଛି, ମୁଁ ଯଦି ସୁଖର ଅନ୍ୱେଷଣ ଯିବି ତାହେଲେ କେମିତି ସେ ଦୁଃଖଟାକୁ ସମାପ୍ତ କରି ସୁଖ ଆଡ଼କୁ ଯିବି, ସେ ମୁଁ ତାର ବାଟ ଖୋଜିବି। କିନ୍ତୁ ସେଇଟା ନଥିକି ହାୟରାମ ମରିଗଲି ମରିଗଲି ମରିଗଲି, ତା ସାଙ୍ଗେ ଯଦି ରହିବେ ପଣ୍ଡିତର ମଧ୍ୟ ବୁଦ୍ଧିଭ୍ରଷ୍ଟ ହେବ।
ପଣ୍ଡିତର ମଧ୍ୟ ବୁଦ୍ଧିଭ୍ରଷ୍ଟ ହେବ।
ବୁଝିପାରିଲେ?
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ DAP ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ DAP ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।